ପୂର୍ବତନ ସାଂସଦଙ୍କ ଗାଡିକୁ ଧକ୍କା ଦେଇ ଜଣେ ମୃତ, ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଏଭଳି ଗୋଟିଏ ଦିନରେ ପୃଥକ ପୃଥକ ଭାବରେ ତିନୋଟି ଜାଗାରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଦୁର୍ଘଟଣା ବେଳେ ପୂର୍ବତନ ସାଂସଦ ଇଞ୍ଜିନିୟର ବଳଭଦ୍ର ମାଝୀ ଗାଡ଼ିରେ ନଥିବା ଜଣାପଡ଼ିଛି। ତେବେ ଆଜି ସାଂସଦଙ୍କର ଇନୋଭା OD 33 A 2609 ଚନ୍ଦାହାଣ୍ଡିରୁ ଝରିଗାଁ ଆସୁଥିବା ବେଳେ ଗୋଟିଏ ବାଇକ୍ OD 24 B 6279ରେ ସବାର ଥିବା ଦୁଇ ଜଣ ସିଧା ଆସି ଧକ୍କା ଦେଇଥିବା ନେଇ ସାଂସଦଙ୍କର ଡ୍ରାଇଭର ଦୀପକ ଦୋରା କହିଛନ୍ତି। ଦୁର୍ଘଟଣା ପରେ ଡ୍ରାଇଭର ଗାଡ଼ିକୁ ନେଇ ଝରିଗାଁ ଥାନାରେ ସରେଣ୍ଡର କରିଥିବା ଜଣାପଡ଼ିଛି। ଘଟଣାଟି ଝରିଗାଁ ଶିଶୁ ଉଦ୍ୟାନଠାରେ ଘଟିଯାଇଥିବା ବେଳେ ଘଟଣାସ୍ଥଳରେ ଚନ୍ଦାହାଣ୍ଡି ବ୍ଲକର ପାଟଖୋଲିଆ ପଞ୍ଚାୟତ ପୋଡ଼ମୁଣ୍ଡି ଗ୍ରାମର ଆସମାନ ସାନ୍ତାଙ୍କର ପୁଅ ଚନ୍ଦ୍ର ସାନ୍ତାଙ୍କର ମୃତ୍ୟୁ ହୋଇଛି ଏବଂ ରବି ସାନ୍ତାଙ୍କର ଅବସ୍ଥା ଗୁରୁତର ଥିବା ନେଇ ଡାକ୍ତର ପ୍ରକାଶ ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ତେବେ ଗୁରୁତରଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସେଭଳି ଝରିଗାଁ ବ୍ଲକ କୁହୁରାକୋଟ ଏବଂ ପୁନିଗୁଡ଼ାଠାରେ ପୃଥକ ପୃଥକ ଭାବରେ ବାଇକ୍ ମୁହାଁମୁହିଁ ହୋଇ ପୁସ୍ତମ ବାଇକ୍ ଗୁରୁତର ଥିବାରୁ ପୁସ୍ତମକୁ ମଧ୍ୟ ନବରଙ୍ଗପୁର ସ୍ଥାନାନ୍ତରିତ କରାଯାଇଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।